ଏଣିକି ଏ ହିମପାତ ଦେଶରେ ଭି ଇଣ୍ଡିଆର ଅନୁସନ୍ଧାନ। ଭାରତ ଏବଂ ଆଣ୍ଟାର୍କଟିକାରେ ନୂଆ ଗବେଷଣା କେନ୍ଦ୍ର ମୈତ୍ରୀ-2 ତିଆରି କରୁଛି। ଭାରତ ଆଣ୍ଟାର୍କଟିକାରେ ଦୁଇଟି ସ୍ଥାୟୀ ଗବେଷଣା କେନ୍ଦ୍ର ରହିଛି, ମୈତ୍ରୀ ଏବଂ ଭାରତୀ। ମୈତ୍ରୀ କେନ୍ଦ୍ର 1989ରୁ କାର୍ଯ୍ୟରତ ଅଛି ଏବଂ ଏହା ଏବେ ପୁରୁଣା ହୋଇଯାଇଥିବାରୁ 2029 ମସିହାରେ ଏହାକୁ ପ୍ରତିସ୍ଥାପିତ କରିବା ପାଇଁ ମୈତ୍ରୀ-2 ନାମକ ଏକ ନୂଆ ଗବେଷଣା କେନ୍ଦ୍ର ତିଆରି ହେଉଛି। ଏହି ନୂଆ କେନ୍ଦ୍ର ପ୍ରାୟ 90 ଜଣ ବିଜ୍ଞାନୀଙ୍କୁ ଆଶ୍ରୟ ଦେବ ଏବଂ ପୃଥିବୀର ପରିବେଶ, ହିମପାତ, ଜୈବ ବିବିଧତା ଉପରେ ଅଧିକ ଗଭୀର ଅନୁସନ୍ଧାନ ସମ୍ଭବ କରିବ। ଏହି ପଦକ୍ଷେପ ଭାରତଙ୍କୁ ବିଶ୍ୱ ହିମ ଅଞ୍ଚଳ ଗବେଷଣାରେ ଆଗୁଆ କରିବ। ଏହି ଆଣ୍ଟାର୍କଟିକା ଗବେଷଣା କେନ୍ଦ୍ର ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି କି? Bureau report, the next Odisha news.